ରାଜ୍ୟ କଂଗ୍ରେସ ଇସ୍ତାହାର କମିଟି ଘୋଷଣା କଲା ଏଆଇସିସି। ଇସ୍ତାହାର କମିଟି ଅଧ୍ୟକ୍ଷ ଭାବେ ଗଣେଶ୍ୱର ବେହେରାଙ୍କୁ ଦାୟିତ୍ୱ ମିଳିଛି। ପୂର୍ବରୁ ଏହି ଦାୟିତ୍ୱରେ ଥିବା ଶ୍ରୀକାନ୍ତ ଜେନାଙ୍କୁ ପଦରୁ ହଟାଇ ଦିଆଯାଇଛି। ଗଣେଶ୍ୱରଙ୍କ ଅଧ୍ୟକ୍ଷତାରେ 10 ଜଣିଆ କମିଟି ଘୋଷଣା କରାଯାଇଛି। ନରସିଂହ ମିଶ୍ର, ପ୍ରସାଦ ହରିଚନ୍ଦନ, ସୁଦର୍ଶନ ଦାସ, ଶ୍ୟାମସୁନ୍ଦର ହଂସଦା, ମେରି ସୁରେନ, ନଟବର ଖୁଣ୍ଟିଆ, ଲିଆକତ ଅଲି, ସତ୍ୟପ୍ରକାଶ ନାୟକ, ବିସ୍ମୟ ମହାପାତ୍ର ସଦସ୍ୟ ଭାବେ ସ୍ଥାନ ପାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ। ଅରିନ୍ଦମ, ଯଦି ଦେଖିବା କଂଗ୍ରେସ ତାର ଇସ୍ତାହାର କମିଟି ଘୋଷଣା କରିଛି, କିନ୍ତୁ ଆ ଭିତରେ କଥା ଉଠୁଛି କି ଶ୍ରୀକାନ୍ତ ଜେନାକୁ ପଦରୁ ହଟାଯାଇ ଗଣେଶ୍ୱରକୁ ଦାୟିତ୍ୱ ଦିଆଯାଇଛି। ଅରିନ୍ଦମ, ହଠାତ୍ ଏଭଳି ନିଷ୍ପତ୍ତି ପଛର କାରଣ କ'ଣ? ଏଆଇସିସି ଯେଉଁ ଗାଇଡଲାଇନ ଜାରି କରିଛି।
ବର୍ତ୍ତମାନ ଯୋଉ ନିର୍ଦ୍ଦିଷ୍ଟ ଭାବରେ ବର୍ତ୍ତମାନ କିଛି ସମୟ ପୂର୍ବରୁ ଯୋଉ ଏଆଇସିସି ପକ୍ଷରୁ ଯୋଉ ପ୍ରେସ୍ ରିଲିଜ ବାହାରିଛି ଏବଂ ସେଥିରେ ବିଶେଷ କରି ଶ୍ରୀକାନ୍ତ ଜେନାଙ୍କ ଏକ ପ୍ରକାର ପକ୍ଷ ଛେଦନ କରାଯାଇଛି ବୋଲି କହିଲେ ଅତ୍ୟୁକ୍ତି ହେବନି। କାରଣ ପୂର୍ବରୁ ଯେଉଁଭଳି ଭାବରେ କରାଯାଇଥିଲା କଂଗ୍ରେସର ସଂଗଠନ, ପିସିସି ସଂଗଠନକୁ ଯେଉଁଭଳି ଭାବରେ ବିଭିନ୍ନ ବିଭାଗରେ ବଣ୍ଟନ କରାଯାଇଥିଲା ଏବଂ ଶ୍ରୀକାନ୍ତ ଜେନାଙ୍କୁ ଇସ୍ତାହାର କମିଟିର ଅଧ୍ୟକ୍ଷ କରାଯାଇଥିଲା, ଏବଂ ବର୍ତ୍ତମାନ ଯେହେତୁ ନିର୍ବାଚନ ଆଉ କିଛି ଦିନ ଅଛି ଏବଂ ଇସ୍ତାହାର କମିଟି ନିଶ୍ଚିତ ଭାବରେ ଗୋଟିଏ ବଡ ଭୂମିକା ଗ୍ରହଣ କରିଥାଏ ଏବଂ କେଉଁ ଇସ୍ତାହାର ନେଇକି ଦଳ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହେବ ସେଥିପାଇଁ ମଧ୍ୟ ଏକ ପ୍ରମୁଖ ଭୂମିକା ରହିଥାଏ। ତେବେ ଯେଉଁଭଳି ଭାବରେ ଗତ କିଛି ଦିନ ଧରି ଶ୍ରୀକାନ୍ତ ଜେନାଙ୍କୁ ନେଇ ଚର୍ଚ୍ଚା ଲାଗି ରହିଥିଲା ଏବଂ ଶ୍ରୀକାନ୍ତ ଜେନା ବିଭିନ୍ନ ସମୟରେ ଏକ ପ୍ରକାର ଯେଉଁଭଳି ଭାବରେ ସେ ବିଭିନ୍ନ ପ୍ରକାର ତାଙ୍କର କାର୍ଯ୍ୟକ୍ରମ ଯୋଗୁଁ ଏକ ପ୍ରକାର ଦଳ କ୍ଷତିଗ୍ରସ୍ତ ହେଉଛି ବୋଲି ମଧ୍ୟ ଏକ ପ୍ରକାର ଚର୍ଚ୍ଚା ହେଉଥିଲା, ଏବଂ ଏଭଳି ସ୍ତରରେ ସେ ଯେଉଁଭଳି ଭାବରେ ପୂର୍ବରୁ ଖଣି ଦୁର୍ନୀତି କଥା କୁହନ୍ତୁ କି ଯାହାକୁ କଂଗ୍ରେସ ଇସ୍ତାହାରରେ ଆଣିବା ଉଚିତ ବୋଲି ସେ ମଧ୍ୟ ଅନେକ ସମୟରେ କହୁଥିଲେ। ତ ଏଇ ଦୃଷ୍ଟିକୋଣରୁ ବୋଧ ହୁଏ ବର୍ତ୍ତମାନ ଗୋଟେ ରାଜନୈତିକ ମହଲରେ ଏବଂ ବିଭିନ୍ନ ବ୍ୟକ୍ତି
ଅରିନ୍ଦମ, ଯୋଉଠି କଂଗ୍ରେସ ଘର ସଜାଡୁଛି ଏବଂ ଯଦି ଦେଖିବା ଅନ୍ୟ ଦଳ ଅପେକ୍ଷା ମାନେ କଂଗ୍ରେସ ଖୁବ୍ ଆଗୁଆ ରହିଛି ନିର୍ବାଚନ ରଣନୀତିକୁ ନେଇ, କାରଣ ପ୍ରତି ପଦକ୍ଷେପ ଦେଖିବା ଯଦି ପ୍ରାର୍ଥୀ ତାଲିକା କଥା କୁହନ୍ତୁ ବା ଇସ୍ତାହାର କମିଟି ଘୋଷଣା କଥା କୁହନ୍ତୁ, ତ ସେ ସମୟରେ ଶ୍ରୀକାନ୍ତ ଜେନାଙ୍କ ଭଳି ଜଣେ ବରିଷ୍ଠ ନେତାଙ୍କୁ ଏଇ ଯୋଉ ଇସ୍ତାହାର କମିଟିରୁ ବିଦା କରିବା, ବାହାର କରି ତାଙ୍କ ଜାଗାରେ ଗଣେଶ୍ୱର ବେହେରାଙ୍କୁ ଦାୟିତ୍ୱ ଦେବା କଂଗ୍ରେସ ପାଇଁ କିଛି କ୍ଷତି ସାବ୍ୟସ୍ତ ହେବନି ତ?
ନିଶ୍ଚିତ ଭାବରେ ଆମେ ଯଦି କହିପାରିବା ତାହେଲେ ଜଣେ ବରିଷ୍ଠ ନେତାଙ୍କ ସହିତ ଆଲୋଚନା କରୁଥିଲୁ କେନ୍ଦ୍ରୀୟ ସ୍ତରର, ତାଙ୍କର ସିଧା ସିଧା କହିବା କଥା ଥିଲା ଯେ ବର୍ତ୍ତମାନ ଯେହେତୁ ଆଗାମୀ ସମୟରେ ନିର୍ବାଚନ ଆସୁଛି ତେଣୁକରି ଶ୍ରୀକାନ୍ତ ଜେନାକୁ ବୋଧହୁଏ ଆଉ କୌଣସି ଗୁରୁ ଦାୟିତ୍ୱ ଦିଆଯାଇପାରେ। ତେବେ ଆଜିକାର ଯୋଉ ଇସ୍ତାହାର କମିଟି ଯୋଉ ପ୍ରକାଶ ପାଇଛି, ତାଲିକା ପ୍ରକାଶ ପାଇଛି, ଆମେ ଯଦି ଦେଖିବା ତାହେଲେ ବିଭିନ୍ନ ଗୋଷ୍ଠୀରୁ ଲୋକଙ୍କୁ ସାମିଲ କରାଯାଇଛି। ଯଦି ଦେଖିବା ପ୍ରସାଦ ହରିଚନ୍ଦନ ଅଛନ୍ତି, ନରସିଂହ ମିଶ୍ର ଅଛନ୍ତି, ଗଣେଶ୍ୱର ବେହେରା ଅଛନ୍ତି ଏବଂ ଶ୍ୟାମସୁନ୍ଦର ହାସଦା ଅଛନ୍ତି। ତ ସବୁ କ୍ଷେତ୍ରରୁ ସବୁ ବର୍ଗକୁ ଏକ ପ୍ରକାର ସାମିଲ କରି ଯେଭଳି ଭାବରେ ଏକ କମନ ଇସ୍ତାହାର ଆସିପାରେ ସେଥିପାଇଁ କମିଟି କରାଯାଇଛି। ଏବଂ ଏ କମିଟି ମଧ୍ୟ ପ୍ରକୃତରେ ଯେଉଁଭଳି ଭାବରେ ବର୍ତ୍ତମାନ ପିସିସିର ଯୋଉ ସ୍ଥିତି ରହିଛି ସେ ସ୍ଥିତିକୁ ଆଗାମୀ ଦିନରେ ଆହୁରି ମଜବୁତ କରିବ ବୋଲି ଗୋଟେ ଚର୍ଚ୍ଚା ହେଉଛି। ତେବେ ଯଦି ପର୍ଟିକୁଲାର ଶ୍ରୀକାନ୍ତ ଜେନାଙ୍କ କଥା ଦେଖିବା ତାହେଲେ ଆଗାମୀ ଦିନରେ ଶ୍ରୀକାନ୍ତ ଜେନାଙ୍କୁ ଆଉ କିଛି ଗୁରୁ ଦାୟିତ୍ୱ ଦିଆଯିବାର ସମ୍ଭାବନା ରହିଛି ବୋଲି କେନ୍ଦ୍ରୀୟ ନେତୃବୃନ୍ଦ କହୁଛନ୍ତି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିତି ଯଦି ଦେଖିବା ତାହେଲେ ଶ୍ରୀକାନ୍ତ ଜେନାକୁ ପ୍ରଥମେ ତାଙ୍କ ନାଁ ପ୍ରସ୍ତାବ ରହିବା ଅଧ୍ୟକ୍ଷ ଭାବରେ ଏବଂ ପରବର୍ତ୍ତୀ ସମୟରେ ଏବେ ଗଣେଶ୍ୱର ବେହେରାଙ୍କୁ ତାଙ୍କ ଜାଗାରେ ଦାୟିତ୍ୱ ଦିଆଯିବା ନିଶ୍ଚିତ ଭାବରେ କର୍ମୀଙ୍କ ମହଲରେ ଏବଂ ନେତାଙ୍କ ମହଲରେ ଗୋଟେ ଚର୍ଚ୍ଚା, ଭିନ୍ନ ଚର୍ଚ୍ଚା ଧରିଛି। ତଥାପି କଂଗ୍ରେସ ଯେଭଳି ଭାବରେ ଆପଣ କହୁଥିଲେ ଯେ ସେ ପ୍ରାର୍ଥୀ ଚୟନ ପ୍ରକ୍ରିୟା ହଉ କିମ୍ବା ଆଗାମୀ ନିର୍ବାଚନ ପାଇଁ ଯେକୌଣସି ପ୍ରସ୍ତୁତି କାର୍ଯ୍ୟକ୍ରମ ହଉ ସେଥିରେ କଂଗ୍ରେସ ଆଗରେ ରହିଛି। ତେଣୁକରି ସେଇ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଯୋଉ ଇସ୍ତାହାର କମିଟି ମଧ୍ୟ ଗଠନ କରାଯାଇଛି, ଆଗୁଆ ଗଠନ କରାଯାଇଛି ଆଗରୁ।
ତ ଏ ନେଇ ଅରିନ୍ଦମ, ଦଳ ଭିତରେ କ'ଣ ଚର୍ଚ୍ଚା ବର୍ତ୍ତମାନ? କାରଣ ବରିଷ୍ଠ ନେତାଙ୍କ ଭିତରେ ଅନେକ ଚର୍ଚ୍ଚା ନିଶ୍ଚିତ ଭାବରେ ଲାଗି ରହିଥିବ ଏଇ ଘଟଣା ପରେ, ଯୋଉ ତାଲିକା ପ୍ରକାଶ ପରେ ବା ପ୍ରେସ୍ ରିଲିଜ ପରେ, ତ କ'ଣ ଚର୍ଚ୍ଚା ଲାଗି ରହିଛି କଂଗ୍ରେସ ଭିତରେ?
ମୂଳରୁ ଯଦି ଆମେ ଦେଖିବା ତାହେଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ପିସିସି ସଭାପତି ହେବା ପରଠାରୁ ଯେଭଳି ଭାବରେ କାର୍ଯ୍ୟକାରୀ ସଭାପତି କରାଯାଇଥିଲା ଏବଂ ଗୋଟିଏ ଚର୍ଚ୍ଚା ଉଠିଥିଲା ଯେ ପ୍ରକୃତିରେ ପୂର୍ବଥର ଭଳି ଯେଭଳି ଭାବରେ ପିସିସି ସଭାପତିଙ୍କର ଗୋଟେ କ୍ଷମତା ଥିଲା, ଏଥର ଏକ ପ୍ରକାର କ୍ଷମତା ସଂକୁଚିତ କରାଯାଇଛି ବୋଲି କୁହାଯାଉଥିଲା ଏବଂ ଚର୍ଚ୍ଚା ମଧ୍ୟ ହେଉଥିଲା। ତ ଏଭଳି ସ୍ତରରେ ବର୍ତ୍ତମାନ ଯେଭଳି ଭାବରେ ନିରଞ୍ଜନଙ୍କର ସେଭଳି ଟିମ୍ ନାହିଁ ବୋଲି କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ଯେଭଳି ଭାବରେ ଦେଖିବାକୁ ଗଲେ ଯେଭଳି ଭାବରେ ଯୋଉ ଯୋଉ ନୂଆ ନୂଆ ଟିମ୍ ସବୁ ଗଠନ ହେଉଛି ସେଠି ନିରଞ୍ଜନ ପଟ୍ଟନାୟକଙ୍କର ଲୋକମାନେ ବି ରହୁଛନ୍ତି ଏବଂ ବିଶେଷ କରି ଶ୍ରୀକାନ୍ତ ଜେନା ଯେଭଳି ଭାବରେ ଇସ୍ତାହାର କମିଟି ଅଧ୍ୟକ୍ଷ ଭାବରେ ଘୋଷଣା ହେବା ପରଠାରୁ ଯେଭଳି ଭାବରେ ବିଭିନ୍ନ କଥାକୁ ନେଇ ସେ ଗୁରୁତ୍ୱ ଉଠାଉଥିଲେ, ସେ ଦଳିତ ଲୋକଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରାଯାଉ କିମ୍ବା ଖଣି ଦୁର୍ନୀତିକୁ ଇସ୍ତାହାର କମିଟିରେ ରଖାଯାଉ ଏବଂ ଇସ୍ତାହାରରେ ସାମିଲ କରାଯିବା କଥା ହଉ, ଏ ନିଶ୍ଚିତ ଭାବରେ ଗୋଟେ ପିସିସି ମୁଖିଆଙ୍କୁ ଏକ ପ୍ରକାର ଅଡୁଆଜନକ ସ୍ଥିତିରେ ପକାଇବାର।
ତ ଦେଖିବାର କଥା କି ଅରିନ୍ଦମ, ଏଇ ଯୋଉ ଦାୟିତ୍ୱ, ନୂଆ ଦାୟିତ୍ୱ ଦିଆଯାଇଛି ଗଣେଶ୍ୱରକୁ, ଅନ୍ୟପଟେ କିନ୍ତୁ ଅଧ୍ୟକ୍ଷ ପଦରୁ ହଟାଯାଇଛି ଶ୍ରୀକାନ୍ତକୁ, ଏହା ଆଗାମୀ ଦିନରେ କଂଗ୍ରେସ ଭିତରେ କେତେ ଦୂର ସ୍ଥିରତା ଆଣୁଛି ନା କୌଣସି ପ୍ରକାର ହଲଚଲ ସୃଷ୍ଟି କରୁଛି, ତାପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ ଅରିନ୍ଦମ। ଏ ରହିଥିଲା ପ୍ରତିନିଧି ଅରିନ୍ଦମ ଦାସ।